ଦେଖିବା ମାନେ।
ଝୋଳ ତ ଖାଇକି ମନ୍ଦ କରନ୍ତୁନି ଚେନ୍ନାଇ ଭାଇମାନେ, ଚିକୁ ଭାଇ ପାଖକୁ ପଳେଇ ଆସ। ଟିକେ ଗୋଟେ ତୋଳୁଛି ଗୋଟେ ଜିନିଷ ଦେଖାହବନି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆଉ ଥରେ ଭିଡ଼ିଓ ଆରମ୍ଭ ହେଉଛି। କାଲି ଭିଡ଼ିଓ ଆପଣ ଦେଖିଲେ ପୁରା ଘୋଘା ଭଲ ମନ୍ଦ ଥିଲା ଘରେ, ଆଜି ପୁରା ଢିଲା, ପୁରା ଫାଙ୍କା। ଆଉ ତ ଆଜିର ପ୍ରୋଗ୍ରାମ୍ ହେଲା, ସକାଳୁ ସକାଳୁ ବାପା ବୋଉ କୁଆଡ଼େ ପଳେଇଛନ୍ତି। ମୁଁ ତ ଶୋଇକି ଉଠିଲା ବେଳକୁ ନାହାନ୍ତି ଘରେ। ଛୋଟୁ ଭାଇ ପଳେଇଛି ଡ୍ୟୁଟି। ଆମର ଜିତ୍ ବେଟା ବସିକି ପଢ଼ୁଛି ତାର ସକାଳୁ ଉଠିକି। ତାପରେ ମୁଁ ଏବେ ଉଠିକି ଟିକେ ଫ୍ରେଶ୍ ହେଇକି ଆଉ ଆମ୍ବ ଟିକେ ଖାଇଦେଲି, କଦଳୀ ଟିକେ, ସେଉ ଟିକେ ଖାଇଦେଇଛି। ବାକି ବାପା ବୋଉଙ୍କୁ ଅପେକ୍ଷା କରାହେଇଛି। ବାପା ବୋଉ ଆସିଲା ପରେ ନେକ୍ସଟ ପ୍ରୋଗ୍ରାମ୍ ଯାହା ହେବ। ଆଉ ବାପା ବୋଉ ବାହାରକୁ ଯାଇଛନ୍ତି ମାନେ ଖରା ଦିନ ମାନେ ଟିକେ ତାଳ ସଜ ଟିକେ ନିହାତି ଆସିବ। ଆଉ ତାଳ ସଜ ଟିକେ ଖାଇବା, ମଜାମସ୍ତି କରିବା, ବାକି ଦେଖିବା। ଆଉ ହେଇପାରେ ମୁଁ କାଲି ଆଡ଼କୁ ଯାଇପାରେ ଶୁଭଙ୍କ ପାଖକୁ। ସମସ୍ତେ ତାଙ୍କ କଥା ଉଠାଉଛନ୍ତି, ତ ମୁଁ ତାଙ୍କ ପାଖରେ ପହଞ୍ଚିଲେ ଆମେ କଥା ହେବା, ଡିସ୍କସ୍ କରିବା ଏ ବିଷୟରେ। ହେଲା, କାହିଁକି ଏପର୍ଯ୍ୟନ୍ତ ଭିଡ଼ିଓରେ ଆସୁନାହାନ୍ତି, କାହିଁକି ସେ ଏପର୍ଯ୍ୟନ୍ତ ଘରକୁ ଆସୁନାହାନ୍ତି, କାହିଁକି ତାଙ୍କୁ ଅଣାଯାଉନି? ତ ଢେର ସାରା କୋଶ୍ଚିନ୍ ଆପଣମାନଙ୍କ ମନରେ ଅଛି, ତ ସେସବୁ ଜିନିଷ ପାଇଯିବେ। ଆଉ ହେଲା, ମୁଁ ଟିକେ ପଳେଇ ଆସିଲି ଶାଗ ନେବା ପାଇଁ। ଶାଗ ଟିକେ ଅଛି। ଏଇ ଶାଗଟା ଭାରି ଟେଷ୍ଟି ଶାଗଟା। ଶାଗ ତୋଳା ହେଲା। ଆକ୍ଚୁଆଲି ଆମର ସେଇଠି ଗୋଟେ ଶାଗ ଅଛି, ଗୋଟେ ଗଛଟା, କିନ୍ତୁ ସେଠୁ ଏଟା ବହୁତ ମିଠା। ତ ୟାକୁ କ'ଣ କରାହବ, ଟିକେ ବୋଇତାଳୁ ପଡ଼ିବ। ମଝିରେ ବୋଉ କରିଦେଇଥିଲା, ଭାରି ଟେଷ୍ଟ ଲାଗୁଥିଲା। ଟିକେ ବୋଇତାଳୁ ପଡ଼ିବ, ବୋଇତାଳୁ ଦେହରେ ଶାଗ, ଶାଗ ଦେହରେ ବୋଇତାଳୁ, ତାପରେ ଟେଷ୍ଟଟା ଭୟଙ୍କର ବାହାରିବ। ସେଇଠି ଗୋଟେ ପାଚିଛି ଛୋଟିଆ ଅମୃତଭଣ୍ଡା ଗୋଟେ ଏଇଠି। ମୁଁ ସେ ଅଗରୁ ଆଣି ସାରିଲିଣି। ହେଲା, ହେଲେ ଟିକେ ଗୋଟେ ତୋଳୁଛି ଗୋଟେ ଜିନିଷ, ଦେଖାହବନି, ସେଥିଲାଗି ଟିକେ ଡାକିଦେଲି। ଆଉ କ'ଣ ସେ ଓହୋ, ଖରାଟା ବି ହଉଛି ନା। ଇଲୋ, ଆସିଗଲେ ଆସିଗଲେ, ଆସିଲେ ଆସିଲେ।
ମୁଁ ପାଳଙ୍ଗ ଶାଗ ଆଣିଛି ବା।
ମୁଁ ଜାଣିଛି ବାହାରକୁ ଯାଇଛନ୍ତି ବାପା ବୋଉ ମାନେ ତାଳ ସଜ ଟିକେ ନିହାତି ଆସିଥିବ। ଏଇଟା ବୋଧେ ତ। ଓହୋ, ଏତେ ବଡ଼ ବଡ଼ ବାପା, ଗୋଟେ ଗୋଟେ ନରମ ଅଛି। ଛଡ଼େଇକି ଦେ, ସେ ତାର ଯାଇ ଛଡ଼େଇ ଖାଇଲାଣି। ଛଡ଼େଇକି ଦେ।
ଗୋଟେ ଜାଗାରେ ଦଳ ମତେ ଛଡ଼େଇକି ମାମୁଁ ଦବ ଯା। ମାଲୋ ମା।
ଚାମଚଟେ ଆଣିବୁ।
ଚାମଚଟେ ଆଣିବୁ।
ବୋଉ, ଗଳି ପଇଲା ସବୁ ପାଣି ଗୁରା।
ବୋଲ, ମୁଁ ଏଇଟା ପିଇ ଦଉଛି, ପିକୁ ପାଇଁ ସନ୍ଧ୍ୟାବେଳକୁ ଆଉ ନେଇ ଆସିବା ଆଉ।
ବାহ, ମୋ ବୋଉ ଖାଲି ତାପରେ ତାପରେ ଛଡ଼େଇ ଦେଇ ଚାଲିଛି, ଖାଲି ଦେଇ ଚାଲିଛି, ଦେଇ ଚାଲିଛି। ଆଉ ମୋ ବୁଢ଼ାଟା।
ବୋଉ ବୋଉ।
ଏଇଟା ବୁଢ଼ାଟା ଖାଇବିନି। ଦେଖ, ତାପରେ ତାପରେ ଖାଲି ଖାଇବା। ଆଉ ଜଣେ କେମିତି ଖାଉଛି ରେ? ଏମିତି କଣ ଖାଉଛୁ ବାବା? ହଁ। ସାଙ୍ଗମାନେ, ଖିଆପିଆ ସାରି ବାହାରିଲି ଡ୍ୟୁଟି। ଆଉ ନେକ୍ସଟ ଆଗକୁ ଭିଡ଼ିଓ କ'ଣ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ନେକ୍ସଟ ଛୋଟ ବଢ଼ାବ ଆଗକୁ। ଆଉ ବାକି ଡ୍ୟୁଟିରୁ ଆସିଲା ପରେ ମେ ବି ପ୍ରୋଗ୍ରାମ୍ ହେଇପାରେ, ଆଜି ମୁଁ ଯିବି ପୁରୀ। ଦେଖିବା ତାର କ'ଣ ଯାଉଛି। ବାକି ଏବେ ଯିବା କର୍ମକ୍ଷେତ୍ରକୁ, କାମ ସାରି ପୁଣି ରିଟର୍ଣ୍ଣ କଲେ ଆଉ ଥରେ ଦେଖା ହେବା।
ଆମର ଜିତ୍ କ'ଣ ହେଲା, ଚିଙ୍ଗୁଡ଼ିକୁ ଖୋଲାଖୋଲି କରୁଛୁ, କ'ଣ ଖୋଲୁଛୁ?
ମୁଣ୍ଡରୁ ଖୋଲୁଛି, ସବୁ ସଫା କରୁଛି। ଏଇଠି ଛଡ଼େଇକି ରଖୁଛୁ ମାଲୁରାକୁ ଏଇଠି ପକେଇଦେଇ। ଆଉ ବାପା ତାଙ୍କର ଏପଟରେ ନଡ଼ିଆ ଛଡ଼େଇବାରେ ବ୍ୟସ୍ତ। ନଡ଼ିଆ କ'ଣ କରିବେ କି ବାବା?
କ'ଣ କରିବେ କେଜାଣି, ତୋ ବୋଉ କହିଲା ନଡ଼ିଆ ଟିକେ ପିଟ।
ଜିତି, ନଡ଼ିଆ କ'ଣ ହବ କିରେ?
ଚିଙ୍ଗୁଡ଼ି ମଲାଇ କରି।
ଆଁ?
ଚିଙ୍ଗୁଡ଼ିରେ ନଡ଼ିଆ ପଡ଼ିବ?
ଆଉ।
ହଁ। ଚିଙ୍ଗୁଡ଼ି ମଲାଇ କରି ବାଡ଼େଇକି କାଟି ଦଉଛନ୍ତି। ଏଇଟା କ'ଣ କଟା ହବ କି?
ଗ୍ରାଇଣ୍ଡିଙ୍ଗ ହବ।
ଓହୋ, ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ ନା ତା ରସଟା ପଡ଼ିବ?
କେଜାଣି।
ଦେଖିବା କେମିତି କ'ଣ କରିବା ଆଉ।
ନୂଆ ଆଇଟମ୍ କରୁଛ ଗୋଟେ ଗୋଟେ ଆଉ।
ନୂଆ ଆଇଟମ୍ ନା ସବୁ। ଏ ପିକୁନୁ, ଖାଇବ ନା?
ସେ ଖାଇସାରିଲାଣି ନେଇକି।
ନାଇଁ, ନଡ଼ିଆ ନୁହେଁ, ଚିଙ୍ଗୁଡ଼ି ମଲେଇ କରି। ଚିଙ୍ଗୁଡ଼ି ଇଏ କରୁଛନ୍ତି। ଏଠି ବାବା ମଲେଇ କରୁଛନ୍ତି, ଆଉ କରି ହବ ଆଉ।
ସବୁ ଖାଇଦେବେ ଏକାଥରେ।
ନଡ଼ିଆ ଆଉ ଚିଙ୍ଗୁଡ଼ି ମଲେଇ କରି ଖାଇବନି? ଚିଙ୍ଗୁଡ଼ି ତରକାରୀ ଖାଇବନି? ଗଲା ଆଉ। ମାନେ ଟିକେ ହଳଦୀ ପକେଇଦେବା, ଟିକେ ଲୁଣ ପକେଇଦେବା। ଓକେ, ଆଜି 30 ଥର ଭଳିଆ ଆଇଁଷ ହେଇକି 60 ଥର ଭଳିଆ ହାତ ଧୋଇ ସାରିଲିଣି। ଗୋଳେଇ ଦେଇକି ରଖିଦେବା, ତାପରେ ଏଇଟାକୁ ଭାଜି ଦେଇକି ଦେଖିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଚିଙ୍ଗୁଡ଼ିରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ଯେହେତୁ ଆଜି ବନେଇବା ଚିଙ୍ଗୁଡ଼ି ମଲାଇ କରି, ହେଲା ତ ଏବେ ଫାଷ୍ଟ ଟିକେ ହାଲକା ଭାଜିଦେବା। ଭାଜିଲା ପରେ ତାପରେ ପ୍ରିପାରେସନ୍ କରିବା ମସଲା ପାଇଁ। ଓକେ, ତେଲ ଗରମ ହେଇଗଲାଣି, ପକେଇଦେବା ହେଲା। ବାବୁ, ଓଇ, ଫୁଟିବୁନି, ତତେ ମନା କରିଦେଉଛି। ଏ ବାବୁଲାଟା ଫୁଟିକି ମୋତେ ଡରଉଛି। ଡରିଲେ କ'ଣ ହବ? ମୁଁ କ'ଣ ଡରିବା ପିଲା? ତ ଆମର ପ୍ରାୟ ଲଗଭଗ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେଲେ ବାହାର କରିଦେବା। ଠିକ୍ ଅଛି। ଆହୁରି ମାଲୋ, ଓ ଇଏ ବା ମାନେ ଆମେ ଯେତେବେଳେ ରୋଷେଇ ଘରକୁ ନ ଆସିବା ଲୋକ ଯେତେବେଳେ ଆସିବେ, ପୋଡ଼ି ଜାଳି ହେଇକି ଖାଲି ହଇରାଣ ହେବେ। ସାଙ୍ଗମାନେ ଦେଖନ୍ତୁ, ବାପା କାଟିକି ରେଡ଼ି କରିଦେଇଛନ୍ତି ହେଲା। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିବା। ଆଉ ହାଲକା ଟିକେ ପାଣି ଦେଇଦେବା। ଗୋଟେ ଥର ଆମର ରେଡ଼ି ହେଇଯାଇଛି ହେଲା। ଏଟାକୁ ଛାଙ୍କିଦେବା ଟିକେ, ତା ପାଣିଟା ଆମକୁ ଦରକାର, ବୁଝିଲେ? ନଡ଼ିଆର କ୍ଷୀରଟା ଆମକୁ ଦରକାର। ଭାଇ, ଗାଈ କ୍ଷୀର ଭଳିଆ ଦେଖାଯାଉଛି ପୁରା ହ୍ୱାଇଟ୍ ହ୍ୱାଇଟ୍। ସାଙ୍ଗମାନେ, ଇଏ ହେଉଛି ନଡ଼ିଆ କ୍ଷୀରଟା ହେଲା। ଆଉ ଏଇଟା ହେଉଛି କଷିଲା ବେଳେ ଆମେ ଦେବା, କାହିଁକିନା ଏଇଟା ସେକେଣ୍ଡରେ ଯେଉଁ ତା ଇଏଟା ରହିଲା, ସେଟାକୁ ପୁଣି ଆଉଥରେ ପାଣି ଦେଇକି ଆଉଥରେ କ୍ଷୀର ବାହାର କରାହେଇଛି। ତାପରେ ଏପଟରେ ପିଆଜକୁ କାଟିଦେବା, ଟମାଟୋ କାଟିଦେବା, ତାକୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ ବି କରିବାର ଅଛି ହେଲା। ଆଜି ସବୁ କାମ ମୋର ହେଲା, କାହିଁକି ନା ମଲାଇ କରି ତ କେହି ଜାଣିନାହାନ୍ତି କରି। ଭାଇ ଯାଇଛନ୍ତି ଡ୍ୟୁଟି, ଯଦି ଭାଇ ଥାଆନ୍ତେ ଭାଇ କରିଥାନ୍ତେ, ମୁଁ ଖାଲି ଭିଡ଼ିଓ କରିଥାନ୍ତି। ଆଜି ମୁଁ ଖାଲି କରୁଛି ଆଉ ହେଲା। ତାପରେ ଏପଟରେ ଭାତଟା ହେଇଯାଇଛି, ବୋଉ ସେପଟରେ ଶୋଇଛି, ବାପା ମ୍ୟାଚ୍ ଦେଖୁଛନ୍ତି, IPL ଚାଲିଛି। କହିଲି କାହିଁ ଡାକିବି ଆଉ, ସେଇଥିଲାଗି ମୁଁ ଭାତଟା ଗାଳି ଦେଉଛି ଆଉ। ଓକେ ସାଙ୍ଗମାନେ ଦେଖନ୍ତୁ, ହ୍ୱାଇଟ୍ ପିଆଜଟା ବହୁତ ଯାଇନଥିଲା ବୁଲିବାକୁ, ଆଣିଥିଲା, ଗୋଟିଏ ଥିଲା, ଲାଷ୍ଟକୁ ପକେଇଦେଲି ଆଉ, କାହିଁକିନା ଟିକେ ଭଲ ଲାଗେ, ମିଠା ଲାଗେ। ଆଉ ମୋତେ ଲାଗୁଛି ଏଇ ମଲାଇ କରି ପାଇଁ ପିଆଜଟା ଭଲ ହେବ। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖିବା। ଆଉ ଗ୍ରାଇଣ୍ଡିଙ୍ଗ କରିଦେବା ହେଲା। ପିଆଜ ଆମର ରେଡ଼ି ହେଇଗଲା, ଏବେ ରେଡ଼ି କରିବା ହେଲା ଆମର ଟମାଟର ଆଉ ଲଙ୍କାର ପେଷ୍ଟ କରିଦେବା। ରସୁଣ ପକାଇଦେବା, ଅଦାକୁ ଏକା ସାଙ୍ଗରେ ପେଷ୍ଟ କରିଦେବା। ଓକେ, ଗୋଟା ଜିରା, ଆଉ ଏତିକି ସାରା ଗୋଟା ମସଲା, ଲଙ୍କା, ଶୁଖିଲା। ପ୍ରଥମେ ଗୋଟା ମସଲା ପକେଇଦେବା, ତା ସାଙ୍ଗରେ ଏକାଥରେ ଲଙ୍କାଟା ପକେଇଦେବା। ମାଲୋ, ଇଏ କାମ ବୋଲୋ। ଏବେ ପିଆଜ ପକେଇଦେବା। ମାଲୋ, ସେଇ ମୁଁ ଅଲରେଡ଼ି ଫୁଟୁକା କରିସାରିଲିଣି। ଏଇଟା କ'ଣ କଳା କଳା ଦେଖା ହେଲାଣି, ମୋତେ ଲାଗିଲାଣି କିଛି ଟିକେ ଗନ୍ଧେଇଲାଣି, ଫୁଟୁକା ହେଲା ଭଳିଆ ଲାଗିଲାଣି। ଆମର ଅଦା ରସୁଣ ପେଷ୍ଟର ବାସ୍ନାଟା ପଳେଇଲାଣି ହେଲା। ଏବେ ପକେଇଦେବା ଆମେ, ଅଧା ପକେଇବା। ଆଉ ଏବେ କାମ ହେଉଛି, ଏଇ ଯେଉଁ ଅଳ୍ପ ଚିଙ୍ଗୁଡ଼ି ଆସିଛି, ଜଷ୍ଟ ଏତିକି। କେତେ ଜାଣିଛନ୍ତି? ଜମା କେଜିଏ ଚିଙ୍ଗୁଡ଼ି ହେଲା। ଜମା କେଜିଏକୁ ଏତିକି ହେଇଯାଇଛି। ଏବେ ସେଟାକୁ ଯଦି ଓଜନ କରିଦେବ, 250 ବି ବାହାରିବନି। ସେ କେଜିଏ ଚିଙ୍ଗୁଡ଼ି ଆଣିଲା ବେଳକୁ ସିଏ ତ ଦୋକାନୀ ଫାଷ୍ଟ ଅଧା ନେଇଯାଇଥିଲା ଖୋଳପା ଫୋଳପା ଛଡ଼େଇକି। ତାପରେ ଏବେ ଯାହା ଅଛି, ତେଲ ଭଳି ଅଛି ତ ପକେଇଦେବା ଚିଙ୍ଗୁଡ଼ିଟାକୁ। ତାପରେ ଚିଙ୍ଗୁଡ଼ିଟାକୁ ଟିକେ କଷିଲା ପରେ ମେନ୍ ମେଟେରିଆଲଟା ପଡ଼ିବ ହେଲା।
ପହଞ୍ଚିଲି ଆସି ଡ୍ୟୁଟିରୁ। ଆଉ ଯେମିତି କୁହନ୍ତି, ଅକୁହା ଫାର୍ଷ୍ଟ ଟାଇମ୍ କହୁଥିବ ଆଉ ଅଖିଆ ଫାର୍ଷ୍ଟ ଟାଇମ୍ ଖାଉଥିବ,
ରୋଷେଇଆ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଥିବ,
ରୋଷେଇ ନ କରୁଥିବା ଲୋକ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଥିବ। ତ ବର୍ତ୍ତମାନ ଆମର ସାନ ଭାଇ ରୋଷେଇ କରୁଛନ୍ତି। କାହା ଇନଷ୍ଟ୍ରକ୍ସନରେ କରୁଛୁ, ସେଇଟା ମୁଁ ବୁଝିବାର ଅଛି।
ଟୋଟାଲି ଇନଷ୍ଟ୍ରକ୍ସନ୍ ୟୁଟ୍ୟୁବରୁ ଦେଖ, କରିଚାଲ। ଫିର୍ ବି ଚାଲିଛି, ଦେଖିବା। ଏଇଟା ହେଉଛି ଫାଇନାଲ ଲାଷ୍ଟ ପ୍ରୋସେସଟା।
ଏଇଟା କ'ଣ?
ଏଇଟା ହେଉଛି ନଡ଼ିଆ କ୍ଷୀରଟା।
ଅନୁ ପକଉନୁ ନଡ଼ିଆ କ୍ଷୀର, ଯେତେ ପକଉ ସେତେ ଟେଷ୍ଟ ଲାଗିବ। ମତେ ପଚାରୁନୁ। ଆହୁରି ଆ ଦେହରେ ବହୁତ ଜିନିଷ ପଡ଼ିବା ଜିନିଷ ତୁ ପକେଇନୁ।
କ'ଣ?
ଆ ଦେହରେ ପଡ଼ିବ ତୋର ଗୋଟେ ଅଛି କ୍ରିମ୍, ସେ କ୍ରିମ୍ଟା ପଡ଼ିବ।
ଆଣିବି ଏବେ।
ସେ କ୍ରିମ୍ଟା ପଡ଼ିଲେ ଟିକେ ଟେଷ୍ଟଟା ବାହାରିବ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଫାଇନାଲ୍ ରେଡ଼ି ହେଇଯାଇଛି। ଏବେ ଖାଇଲେ, ଭାଇ ଖାଇଲେ ଜଣାପଡ଼ିବ, ମୁଁ ବି ଖାଇଲେ ଟେଷ୍ଟଟା ଜାଣିବି। ତାପରେ ଦେଖିବା ମାନେ ଫାଷ୍ଟ ଏକ୍ସପିରିଏନ୍ସଟା କେମିତି ଲାଗୁଛି। ଯଦି ଏଇଟା ଭଲ ଲାଗିଲା, ତାହେଲେ ପୁଣି ବାର ବାର ହବ ଏଥର।
ବାସ୍, ବାह, ବାଢ଼ିଲୁ ରେ।
ଜିତି ଖାଇବୁ ନା?
ହଁ, ସେ ଶୋଇପଡ଼ିଥିଲା, ଉଠିଲାଣି, ଖାଇବନି ନା? ଦେ ବାଢ଼େ, ଠିକ୍ ଗ୍ରେଭି ଦେ। କ'ଣ ହେଇଛି? ଆଉ ଟିକେ ହେଇଥାନ୍ତା। ଆରେ।
ହଁ, ଏ କ୍ରିମ୍ ଫ୍ରିମ୍ ପଡ଼ିନି ନା।
ଯେତିକି
ଜାଣିନି ସେଟା କୋଉ କ୍ରିମ୍ ବିଚାରା।
ବହୁତ ସମୟ ଅପେକ୍ଷା କରି କରି ଶୋଇପଡ଼ିଲା।
ନାଇଁ, ବହୁତ କାମ କରୁଛି।
ବାବା, ହୁଁ।
ଆଜା ଆଜା ଆଜା।
ବାବା, କେତେ କାମ ହେଇଛି?
ହୁଁ, କିଛି ତ ଖରାପ ଲାଗୁନି ଭାଇ।
ନା, ବଢ଼ିଆ, ପୁରା ଏକ ନମ୍ବର ଲାଗୁଛି ରେ। କ'ଣ ବନେଇଛୁ ଛୋଟୁ? ଗୋଟେ ଲୁଣ ଦେଲ କି ଲାଗୁଛି?
ନିଦରୁ ଉଠିଛି, ତାକୁ ସବୁ ସମାନ ଲାଗୁଥିବ।
ସେଇଟା ବି ଅବଶ୍ୟ ସତ କଥା, नींद में सब समान लगता है।
ଜିତି, ଆଉ ଟିକେ ଝୋଳ ତ ଖାଇବି।
ଏମିତିଆ ଗ୍ରେଭି ହେଲେ ଗରମ ଭାତରେ ବି ଆଉ ଝୋଳ ଦରକାର ନାହିଁ।
ଆଉ ତ ଚିଙ୍ଗୁଡ଼ି ଟିକେ କମ୍ ପକେଇକି ଗ୍ରେଭି ଟିକେ ଅଧିକ ରଖିବା କଥା। ଚିଙ୍ଗୁଡ଼ିକୁ ଯାହା ଦେଖା ହେଲାନି ଆଉ। ଚିଙ୍ଗୁଡ଼ିଟା ଦେଖା ହେଲାନି।
ଏ ବା ବୋଉ, ଭାତ ମୁଠେ ଲାଗିବ ଲୋ। ବଢ଼ିଆ ସେ ଗୋଟେ ଖିଆପିଆ କରି ବର୍ତ୍ତମାନ ଆମେ ଟିକେ ଖେଳ ଦେଖୁଛୁ ସମସ୍ତେ। ଆଉ କାହିଁକିନା ଲାଷ୍ଟ ଟାଇମ୍ ସେମାନେ ସବୁ କହିଥିଲେ କି ଆଉ RCB ଯଦି କ୍ୱାଲିଫାଇ କରିପାରିବ, ମାନେ 1% ଚାନ୍ସେସ୍ରୁ ଆମେ କାହିଁ ନ ପହଞ୍ଚିପାରୁ, ସେ କହିଥିଲେ ବୋଲି ମୋର ଭାରି ସପୋର୍ଟ ମୁଁ କରୁଥିଲି। Good night. Video କେମିତି ଲାଗିଲା କହିବେ, ଖାଇବା କେମିତି ଜବରଦସ୍ତ ଲାଗିଲା, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜବରଦସ୍ତ କରିବେ। ଆଉ ଚେନ୍ନାଇ ଭାଇମାନଙ୍କୁ
ଅଲବିଦା, thank you.
ଅଲବିଦା। ଆମେ ଆପଣମାନଙ୍କ ପାଇଁ ଚେନ୍ନାଇର ଯେତିକି ସପୋର୍ଟର୍ସ, ଚେନ୍ନାଇ ସୁପର କିଙ୍ଗର ସମସ୍ତଙ୍କୁ ଆମେ RCB ପରିବାର ତରଫରୁ ଦିଲ ସେ ଆମେ ଦୁଃଖିତ, ଆପଣମାନେ ଏ ବର୍ଷ
ପୁଣି ଦେଖା ହବ। ଏ ବର୍ଷ ପ୍ରକୃତରେ ଚେନ୍ନାଇ ଟିମ୍ଟା ଟିକେ
ହଁ କ୍ୱାଲିଫାଇ କରିପାରିଲେନି, କିନ୍ତୁ ଚେନ୍ନାଇ ଟିମ୍ ନେକ୍ସଟ ଇୟର ଆଉ ଥରେ ବ୍ୟାକ୍ କରିବ ୱିଥ୍ ଆଉ ଗୋଟେ ୱିକେଟ୍ ଗଲା।
ହେଇଗଲା ଗୋଟେ ୱିକେଟ୍। ହେଇ କହିଥିଲି
ସେ ଯାହା ବି ହଉ, ଆମେ ଆଶା କରୁଛୁ ଆପଣମାନେ ନେକ୍ସଟ ଇୟର ବ୍ୟାକ୍ କରିବେ ୱିଥ୍ ଗୋଟେ ବହୁତ ବଢ଼ିଆ ଟିମ୍ ନେଇକି।
ଭଲ ତାଗଡ଼ା ଟିମ୍ ନେଇକି।
ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ମନ ଦୁଃଖ କରନ୍ତୁନି ଚେନ୍ନାଇ ଭାଇମାନେ, ଚିକୁ ଭାଇ ପାଖକୁ ପଳେଇ ଆସ।
ହଁ, ଏଇଟା ପ୍ରକୃତରେ ଚେନ୍ନାଇ ବାଲା କେବେ ମୁମ୍ବାଇ ଆଡ଼େ ଯିବେନି।
ହେଲା, କାହିଁକିନା ବଡ଼ ଭାଇ ସାନ ଭାଇ ମିଶିଗଲେ ଆଉ ସମସ୍ତଙ୍କୁ ପୁଣି ହରେଇବେ, ତେଣୁକରି ପଳେଇ ଆସ।
ଅରେ।
ଜୟ ଜଗନ୍ନାଥ।